ବଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଗୋଟେ ବହୁତ ବଢ଼ିଆ ଭାବରେ ଏବେ ମୁଭି ଆସୁଛି, ଯେଉଁଟାକି ପାୱାର, ଯେଉଁଟାକି ସେ ନିଜେ ବି କହିଥିଲେ ଯେ ଆନାଉନ୍ସମେଣ୍ଟ ଜାନୁଆରୀ 1 ଜାନୁଆରୀରେ କରାଯିବ। କିନ୍ତୁ ବାବୁସାନ ମହାନ୍ତିଙ୍କର ପାୱାରର ବହୁତ ବହୁତ ଭୟଙ୍କର ପୋଷ୍ଟର ଦେଖିବାକୁ ମିଳୁଛି, ଯେଉଁଟାକି ଅଶୋକ ପତି ନିର୍ଦ୍ଦେଶିତ ଏ ଫିଲ୍ମ, ଯେଉଁଟାକି 1 ଜାନୁଆରୀରେ ରିଲିଜ୍ କରିବାକୁ କୁହାଯାଇଥିଲା ଯେ ଟାଇଟଲ୍ ଆନାଉନ୍ସମେଣ୍ଟ ହେବ। ଟାଇଟଲ୍ ଆନାଉନ୍ସମେଣ୍ଟ କରିଦେଇଛନ୍ତି। କିନ୍ତୁ ବାବୁସାନଙ୍କର ଅଲଗାରୁ ଅଲଗା ଇନଷ୍ଟାଗ୍ରାମ ପୋଷ୍ଟ ହେଉ କି ବହୁତ ପ୍ରକାରର ପ୍ରୋଫାଇଲ୍ ଫିଲ୍ମ ହେଉ, ତାଙ୍କର ଭିନ୍ନ ଭିନ୍ନ ପ୍ରକାର ମାନେ ରୋଲ୍ କ୍ରିଏଟ୍ ଦେଖିବାକୁ ମିଳିଛି। କିନ୍ତୁ ଏଥିରେ ବାବୁସାନଙ୍କୁ ଗୋଟେ ପାୱାରରେ, ଗୋଟେ ଭଲ ଆକ୍ଟରରେ, ଗୋଟେ ଭଲ ଲୁକ୍ରେ ଦେଖିବାକୁ ମିଳିଛି। କିନ୍ତୁ ମୋତେ ବହୁତ ପସନ୍ଦ ଲାଗିଲା ଏ ପାୱାରଟା, ଯେଉଁ ଗ୍ରେଡ଼ିଂଟା ରହିଛି, ଯେଉଁଟାକି ସିନେମେଟିକ୍ ଭାବରେ ଦେଖାଯାଇଛି, ଗୋଟେ କମେଡ଼ି ଥ୍ରିଲର୍। ଆଉ ପାୱାର ପ୍ରଥମେ କୁହାଯାଇଛି ଟାଙ୍ଗିଆ, ଏଥିରେ ଫି ଗୋଟେ ଟାଙ୍ଗିଆର ୟୁଜ୍ କରାଯାଇଛି, ଗୋଟେ କୁରାଢ଼ୀର ୟୁଜ୍ କରାଯାଇଛି। ହୁଏତ ମାଲ୍ୟଗିରି ଭଳି ଏଇଟା ବ୍ଲକବାଷ୍ଟର ହେଇପାରେ, ହୁଏତ ମାଲ୍ୟଗିରି ଭଳି ଏଇଟା ସସ୍ପେନ୍ସ ରହିପାରେ। କିନ୍ତୁ ଏଇତାର ଯେଉଁ ଟାଇଟେଲ୍ ଟିଜରର ଯେଉଁ ବହୁତ ଭଲ ଭାବରେ ଦେଖାଯାଇଛି ବାବୁସାନଙ୍କର ଏଇ ମୁଭିକି ଅଶୋକ ପତି ନିର୍ଦ୍ଦେଶିତ, ଯେଉଁଟାକି ତାଙ୍କର କ୍ୟାରିୟର ଫାଷ୍ଟ ଡିରେକ୍ଟର, ଯିଏକି ତାଙ୍କ ନିର୍ଦ୍ଦେଶିତରେ ବହୁତ ଭାଇରାଲ ଆଉ ବହୁତ ବଲିଉଡ଼ର ମୁଭି ସାଙ୍ଗରେ ମ୍ୟାଚିଂରେ ମୁଭି ଭଳି ହେଇଛି। କିନ୍ତୁ ଏ ମୁଭିକି ଅଲଗା ଅଲଗା ପ୍ରପରରେ ପାୱାର କିଛି ସତ୍ୟ ଘଟଣା ଉପରେ ଆଧାରିତ ବୋଲି କୁହାଯାଉଛି। ଆଉ ଟାଙ୍ଗିଆ ଚିହ୍ନ ବି ଗୋଟେ ଦେଖାଯାଇଛି। ଆଉ ଏଥିରେ ବାବୁସାନଙ୍କୁ ଆଗରୁ ବି ଅଲଗା ଅଲଗା ଲୁକ୍ରେ ଦେଖିଥିଲେ, ଆଗରୁ ଅଲଗା ଅଲଗା କିରଦାରରେ ଦେଖିଥିଲେ। ଏଥିରେ ଗୋଟେ ଜୋକର ଟାଇପ୍ର, ଗୋଟେ କ୍ରେଟ୍ ଟାଇପ୍ର, ଗୋଟେ ନିଜକୁ ନିଜେ ଗୋଟେ ଅଲଗା ଭିନ୍ନ ଚରିତ୍ରରେ ଦେଖିବାକୁ ମିଳିଛି। ଏଇଟା କିନ୍ତୁ ଭଲ ଲାଗିଲେ, ଯଦି ଚ୍ୟାନେଲ୍ ଥ୍ରୋରେ ଦେଖୁଛ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, please Odia Entertainment Lovers, please subscribe କରିନିଅ। ଆଉ ତୁମକୁ ବେଷ୍ଟ ରହିବ, ଅଲଗା ଅଲଗା ଭିଡ଼ିଓ କଣ୍ଟେଣ୍ଟ ରିଭ୍ୟୁ ଆଉ ରିଆକ୍ସନ୍ ଦେଖିବାକୁ ମିଳିବ। କିନ୍ତୁ ଏଥିରେ ଅଲଗାରୁ କିଛିଟା ଭିନ୍ନ ଆକାରରେ ଭାଇ ଦେଖିବାକୁ ମିଳିଛି, ଯେଉଁଟାକି ଲାଇଟିଂ ବାମ୍ବୋ ହେଉ କିମ୍ବା ଗୋଟେ ଗାଡ଼ିର ଷ୍ଟ୍ରିପ୍ ହେଉ କି ଯେତେ ପ୍ରକାର ଦେଖିବାକୁ ମିଳିଛି। ବାବୁସାନ ମହାନ୍ତିଙ୍କର ଅପକମିଂ ମୁଭି ପାୱାରର ଯେଉଁ ସିନ୍ ରହୁଛି, ଯେଉଁଟାକି 1 ଜାନୁଆରୀରେ ରିଲିଜ୍ କରିବାକୁ କୁହାଯାଇଥିଲା, ଅଶୋକ ପତିଙ୍କ ଟାଇଟଲ୍ ଆନାଉନ୍ସମେଣ୍ଟ କରିଦିଆ ସାରିଛି। ଏଟାକୁ ମୁଁ ଫାଷ୍ଟରେ ଲେଟ୍ରେ ହୁଏତ ରିଭ୍ୟୁ କରୁଛି, କିନ୍ତୁ ରିଭ୍ୟୁର ରହସ୍ୟ ରହୁଛି, ଏତେ ପୋଷ୍ଟର ଏତେ ରିଲିଜ୍ ହେବାଟା କଷ୍ଟକର। କିନ୍ତୁ ସେ ମୁଭିକି ଭଲ ଭାବରେ ଦେଖିବାକୁ ମିଳୁଛି। କେମିତି ରହିବ ଆଉ ରିଭ୍ୟୁ ଆଉ ରିଆକ୍ସନ୍ ତୁମକୁ ବେଷ୍ଟ ଦେବାକୁ ହେଲେ ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିନିଅ। ତୁମକୁ ବେଷ୍ଟ ରହିବ। ମୋତେ ତୁମର ସପୋର୍ଟ ଟିକେ ନିହାତି ଦରକାର।